ହ୍ୟାଲୋ ଭିଉଅର୍ସ, ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେଁ ଫେର୍ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। I Hope କି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସବା। ଯଦି ପସନ୍ଦ ଆସବା ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଜିର ଆମେ ପଢ଼ବାକେ ଯାଉଛୁ ଶକ୍ତିର ଉତ୍ସ। ତ ଶକ୍ତି ବିଷୟରେ ଆମେ ଜାନିଛୁ ଯେ ଶକ୍ତି ବିଭିନ୍ନ ପ୍ରକାରର ଥିସି, ଗତିଜ ଶକ୍ତି, ସ୍ଥିତିଜ ଶକ୍ତି ଆଉ ଆପଣଙ୍କର ନାଭିକୀୟ ଶକ୍ତି। ତାପରେ ନେକ୍ସଟ ଆମେ ପଢ଼ମା ଉତ୍ତମ ଶକ୍ତି ଉତ୍ସ କାହାକେ କହମା। ଉତ୍ତମ ଶକ୍ତି ଉତ୍ସ ବେଲେ ଯେନ୍ ଶକ୍ତି ଆମେ ଯେନ୍ ଜିନିଷରୁ ପାଇମା, ସେଟାକେ ଶକ୍ତି ଉତ୍ସ କହମା। ତ ଉତ୍ତମ ଶକ୍ତି ଉତ୍ସ ବେଲେ ଯେନ୍ ପ୍ରକାର ଉତ୍ସ କି ଆମକୁ ଶକ୍ତି ପ୍ରଚୁର ପରିମାଣରେ ଦଉଥିବା, ତାହାକେ ଆମେ ବହୁତ ଇଜିରେ ବ୍ୟବହାର କରିପାରୁଥିବା ଆଉ କାଣା ସହଜରେ ଉପଲବ୍ଧ ଥିବା। ଦେଖ, ପହଲାଟା କାଣା ବୋଲଛି? ବ୍ୟୟ ସାପେକ୍ଷ। ବ୍ୟୟ ସାପେକ୍ଷ ବେଲେ କମ ଖର୍ଚ୍ଚରେ ଆମେ ସେଟାକେ ବ୍ୟବହାର କରିପାରୁଥିବା, ହେଲା। ସେକେଣ୍ଡଟା ବୋଲିଛି ପ୍ରତି ଘନ ପ୍ରତି ଅଧିକ ଶକ୍ତି, ମାନେ ତାର ଯେନ୍ ଘନ ଅଛି, ମାନେ ତାର ଯେନ୍ କ୍ଷେତ୍ରଫଳ ଅଛି, ସେ କ୍ଷେତ୍ରଫଳ ପ୍ରତି ଏକକରେ ସେ ବହୁତ ପରିମାଣର ଶକ୍ତି ବା କ୍ୟାଲୋରି ଭ୍ୟାଲ୍ୟୁ ସୃଷ୍ଟି କରିପାରୁଥିବ, ହେଲା। ସହଜରେ ଉପଲବ୍ଧ ହଉଥିବା ସବୁ ସ୍ଥାନରେ। ଆଉ କାଣା? ପ୍ରକୃତିକେ କେନ୍ସି କ୍ଷତି ନାଇଁ ପହଞ୍ଚଉଥିବା। ତାର ସାଙ୍ଗେ କାଣା ଅଛି? ସହଜରେ ଆମେ ଯୋଉ ସେ ଶକ୍ତିକେ କାଁ କରିପାରୁଥିବା? ସଂରକ୍ଷଣ କରି ରଖିପାରୁଥିବା, ହେଲା। ତ ଇ ସବୁ ଗୁଣ ଥିଲେ ଆମେ ସେଟାକେ କହମା କାଣା? ଉତ୍ତମ ଶକ୍ତି ଉତ୍ସ। ଦେଖ, ଫାର୍ଷ୍ଟଟା ପଢମା ସୌର ଶକ୍ତି। ସୌର ଶକ୍ତି ବେଲେ କାଣା? ସୂର୍ଯ୍ୟଙ୍କର ଆଲୋକରୁ ବା ସୂର୍ଯ୍ୟଙ୍କ ଠାରୁ ଆମେ ଯେନ୍ ଶକ୍ତି ପାଉଛୁ, ସେଟାକେ କହମା ସୌର ଶକ୍ତି। ଆଉ ତୁମେ ଗୋଟେ ଜିନିଷ ଜାଣିଛ ଯେ ସୂର୍ଯ୍ୟ କିରଣକେ ବା ସୂର୍ଯ୍ୟକେ ଆମେ କାଁ କହୁଛୁ? ସକଳ ଶକ୍ତିର ଆଧାର ବୋଲି କହୁଛୁ, ହେଲା। ଆଉ କାଣା? ସୌର ପ୍ରବାହ କାହାକେ କହମା? ସୌର ପ୍ରବାହ କହମା ଯେନ୍ ଆମର୍ ପୃଥିବୀକେ ଯେନ୍ ସୂର୍ଯ୍ୟ କିରଣଟା ଆସୁଛେ, ଯେନ୍ଟା କି ତୁମର କାଣା ପୃଥିବୀ ପୃଷ୍ଠରେ ପଡୁଛେ, ସେଟାକେ କହମା କାଣା? ସୌର ପ୍ରବାହ। ତ ତୁମର ଯେନ୍ ସୂର୍ଯ୍ୟ କିରଣଟା ଆସୁଛେ ଆମର ପୃଥିବୀକେ, କେତେ ଭାଗ ଆଉଛି? 50 ନିୟୁତ ଭାଗରୁ ମାତ୍ର ଏକ ଭାଗ ପହଞ୍ଚି ପାରୁଛେ କେନକେ? ପୃଥିବୀକେ, ହେଲା। ଆଉ ଇ ସୂର୍ଯ୍ୟ କିରଣ ଦ୍ୱାରା ବା ଇ ସୌର ପ୍ରବାହ ଦ୍ୱାରା ପ୍ରତି ମିନିଟରେ କେତେ? 2 କ୍ୟାଲୋରି ସୃଷ୍ଟି ହଉଛି। ମାନେ ପ୍ରତି ମିନିଟରେ ଗୋଟେ ବର୍ଗ ସେଣ୍ଟିମିଟରରେ 2 କ୍ୟାଲୋରିର ଶକ୍ତି ଉତ୍ପନ୍ନ କରାଯାଇ ପାରୁଛି, ହେଲା। ତ ଯେତ୍କି ସୂର୍ଯ୍ୟ କିରଣ ଆସୁଛେ ସୂର୍ଯ୍ୟଙ୍କ ଠାରୁ ଆମର ପୃଥିବୀକେ, ସବୁ ସୂର୍ଯ୍ୟ ଗ୍ରହଣ ମାନେ ସବୁ ପୃଥିବୀ ଗ୍ରହଣ କରୁଛେ କେଁ? ନାଇଁ। ସେ କେତେ ଅଂଶ ଗ୍ରହଣ କରୁଛେ ଆଉ ବାକି ମ୍ୟାକ୍ସିମମ୍ ମାନେ 50%ରୁ ଅଧିକା ସେ କାଣା କରୁଛେ? ବିକିରଣ କରିଦଉଛେ। ତ ଯେନ୍ ସୌର ତାପ ଯେନ୍ ଆମର ପୃଥିବୀରୁ ବିକିରଣ ହଉଛେ, ସେଟାକେ କହମା କାଣା? ଆଲବେଡୋ, ହେଲା। ସେଟାକେ କହମା ଆଲବେଡୋ। ତ ଆମେ ସୌର ଶକ୍ତି ଦ୍ୱାରା କେତେ ୱାଟର ଶକ୍ତି ଉତ୍ପନ୍ନ କରିପାରମା ବା କେତେ ୱାଟର ବିଦ୍ୟୁତ ଉତ୍ପାଦନ କରିପାରମା? 1 ବର୍ଗ ମିଟରରେ 12 କିଲୋ ୱାଟର ଆମେ କାଣା ବିଦ୍ୟୁତ ଉତ୍ପାଦନ କରିପାରମା ସୌର ଶକ୍ତି ଦ୍ୱାରା। ଆଉ ପ୍ରତିଦିନ ଆମେ କେତେ କରିପାରମା? 4ରୁ 7 kilowatt hour per meter square। ମାନେ ଆମେ ପ୍ରତିଦିନ 4ରୁ 7 କିଲୋ ୱାଟ ପ୍ରତି ବର୍ଗ ମିଟରରେ ଶକ୍ତି ଉତ୍ପାଦନ କରିପାରମା ସୌର ଶକ୍ତି ଦ୍ୱାରା, ହେଲା। ହେନ୍ତା ଆମେ ସୌର ଶକ୍ତିର ଆଉ କାଁ କାଁ ବ୍ୟବହାର କରୁଛୁ? ଗୋଟେ ହଉଛି ସୌର ଚୂଲା। ସୌର ଚୁଲା ବେଲେ କାଣା? ସୂର୍ଯ୍ୟ କିରଣ କେ ବ୍ୟବହାର କରିକିନା ଆମେ ଯେନ୍ଥିରେ ଖାଦ୍ୟ ପ୍ରସ୍ତୁତ କରୁଛୁ, ସେଟାକେ କହମା ସୌର ଚୁଲା, ହେଲା। ସୌର ଚୁଲାରେ କାଣା କାଣା ଅଂଶ ରହିବା? ସୌର ଚୁଲାରେ ଥିସି ତିନିଟା ଅଂଶ, ହେଲା। ପହଲାଟା କାଣା ଅଛି? ଆଧାର ପାତ୍ର, ହେଲା। ଆଧାର ପାତ୍ର ବେଲେ କାଣା? ଆଧାର ପାତ୍ର ବେଲେ ହଉଛି ଯେନ୍ଥିରେ ତୁମ ରନ୍ଧା ଖାଦ୍ୟ ମାନେ ରଖାଯିବା, ହେଲା। ଆଧାର ପାତ୍ରରେ ତୁମର କାଣା ହବା? ମାନେ ଯେନ୍ ରାନ୍ଧବାର୍ ଯେନ୍ ଖାଦ୍ୟ ଆମେ ବ୍ୟବହାର କରୁଛୁ, ସେଟାକେ ରଖିପାରମା କେନ୍ଥିରେ? ଆଧାର ପାତ୍ର ଭିତରେ, ହେଲା। ଆଉ କାଣା? ଆଧାର ପାତ୍ରରେ ଗୋଟେ କଳା ରଙ୍ଗ ଦିଆଯାଇଥିସି, ହେଲା। ଆଧାର ପାତ୍ରରେ କଳା ରଙ୍ଗର ପ୍ରଲେପ ଦିଆଯାଇଥାଏ। କଳା ରଙ୍ଗ କାଁ ଯେ ଦିଆଯାଇଥିସି? କାଁ ଯେ କି ତୁମେ ପଢିଛ, କଳା ରଙ୍ଗ ତାପକେ ଶୋଷଣ କରସି କି ନାଇଁ? ଆଉ ତାପକେ ବିକିରଣ ହେବାକେ ନାଇଁ ଦିଏ, ସବୁକେ ଶୋଷଣ କରିନା ରଖିପାରସି। ତ ଯେହେତୁ ଆଧାର ପାତ୍ରରେ ଆମର ଖାଦ୍ୟଟା ରନ୍ଧନ ହେବା ବା ଖାଦ୍ୟଟା ରାନ୍ଧମା, ତ କାଣା ଯେତେବେଳେ କଳା ରଙ୍ଗ ଦେମା ବେଲେ କାଣା ହେବା? ଯେତ୍କି ତୁମର ଆଲୋକ ବା ଗରମ କେ ସେ ଜଲ୍ଦି ଗ୍ରହଣ କରବା ଆଉ ସେଟାକେ ବିକିରଣ ନାଇଁ କରେ।
ଫଳରେ କାଣା ତୁମର ଗରମଟା, ତୁମର ଖାଦ୍ୟଟା ଗରମ ହେବା ଜଲ୍ଦି, ହେଲା। ତ ହେଥିର୍ଲାଗି ଆଧାର ପାତ୍ରକେ କେନ୍ ରଙ୍ଗ ଦିଆଯାଇଛି? କଳା ରଙ୍ଗ ଦିଆଯାଇଛି। ତାପରେ ସେକେଣ୍ଡଟା ଅଛି ଦେଖ ତୁମର ତାପଶୋଷୀ ଆଚ୍ଛାଦନ ବୋଲି କୁହାଯାଇଛି। ତାପଶୋଷୀ ଆଚ୍ଛାଦନ ବୋଲେ କାଣା? ଆଧାର ପାତ୍ରକେ ଢାପି ହେଇକିନା ଗୋଟେ କାଚର ଆବରଣ ଥିସି, ସେଟାକେ କହମା କାଣା? ତାପଶୋଷୀ ଆଚ୍ଛାଦନ। ତାପଶୋଷୀ ଆଚ୍ଛାଦନ କାଚର କାଁଜେ ଅଛି? କାଁ ଯେ କି ଆମେ ଗୋଟେ ପଢିଥିଲା ସବୁଜ କୋଠରୀ ଗ୍ୟାସ ଗୋଟେ ପଢିଥିଲା କି ନାଇଁ? ସବୁଜ କୋଠରୀର କାଣା ହଉଥିଲା? ସବୁଜ କୋଠରୀଟା କାଚରେ ତିଆରି ହେଇଥିଲା କି ନାଇଁ? ଆଉ ତୁମେ ଜାନିଛ କାଚ ଭିତରକେ ଯେତେବେଲେ ସୂର୍ଯ୍ୟ କିରଣଟା ଆସୁଛେ, ସେଟା କାଁ କରୁଛେ? ଆଉ ଯାଇ ନାଇଁ ପାରବାର, ବିକିରଣ ହଉଛେ କେ ନା ହେବାର, ସେଟା ରହିଯାଉଛେ କାଣା କାଚ ଭିତରେ। ତ ଯେହେତୁ ଆଧାର ପାତ୍ରରେ ତାପମାତ୍ରା ଆମକୁ ବୃଦ୍ଧି ରଖବାର ଅଛି, ହେଥିର୍ ଲାଗି କାଣା କରାହଉଛି? ଆଧାର ପାତ୍ର ଉପରେ ଗୋଟେ କାଚର ଆବରଣ ଦିଆଯାଉଛି, ଯେନ୍ଟା କି ଆମେ କହମା କାଣା? ତାପଶୋଷୀ ଆଚ୍ଛାଦନ, ହେଲା। ଯେନ୍ଟା କି କାଁ କରୁଛେ? ତାପ ଶୋଷଣ କରି ତାପମାତ୍ରା ବୃଦ୍ଧି କରୁଛେ, ହେଲା। 3 ନମ୍ବରଟା କାଣା ଏ? 3 ନମ୍ବରଟା ଏ ପ୍ରତିଫଳକ। ପ୍ରତିଫଳକ ବେଲେ କାଣା? ପ୍ରତିଫଳକ ବେଲେ ଆମେ ଜାଣିଛୁ ପ୍ରତିଫଳନ କରାବା ଯିଏ, ମାନେ ଯିଏ କି ତୁମର କାଣା ଯେନ୍ ସୂର୍ଯ୍ୟ କିରଣ ଆସୁଛେ ସେଟାକେ ପକାବା କାହାର ଉପରେ? ତୁମର ଖାଦ୍ୟ ଉପରେ ପକାବା କି ନାଇଁ? ଦେଖ, ଇଟା କେନ୍ତା ଥିସି? ପ୍ରତିଫଳକଟା ସିଧା ଥିସି କିମ୍ବା ଅବତଳ ଥିସି। ସିଧା କିମ୍ବା ଅବତଳ କାଁ ଯେ ଥିବା? ତୁମେ ପଢିଛ ଅବତଳ ତୁମର କାଚଟା କାଁ କରସି? ତୁମର ଫୋକସ କରବାରେ ସାହାଯ୍ୟ କରସି, ମାନେ ଗୋଟେ ଜାଗାରେ କାଣା କରସି? କିରଣ କେ ଫୋକସ କରବା, ହେଲା। ତ ହେଥିର୍ ଲାଗି ତା ପ୍ରତିଫଳକଟା ସିଧା କିମ୍ବା ଅବତଳ ଦର୍ପଣରେ ତିଆରି ହେଇଥିସି, ହେଲା। ଆଉ ସୂର୍ଯ୍ୟଙ୍କର ଅବସ୍ଥାନ ଅନୁସାରେ ଏଟାକେ ଘୁରା ଯାଏସି ପ୍ରତିଫଳକକେ। କାଁ ଯେ ଘୁରା ଯାଏସି? ସୂର୍ଯ୍ୟ କିରଣ ଯେନ୍ ଆଡ଼େ ଥିବା ସେଆଡ଼େ, ମାନେ ସୂର୍ଯ୍ୟ ଯେନ୍ ଆଡ଼େ ଥିବା ସେଆଡ଼କେ କରାଯିବା ପ୍ରତିଫଳକ ବେଲେ କାଁ ହେବା? କିରଣଟା ଡାଇରେକ୍ଟ ପ୍ରତିଫଳକ ଉପରେ ପଡବା, ପ୍ରତିଫଳକରୁ କେନକେ ପଡବା? ତୁମର ଆଧାର ପାତ୍ରକେ ପଡବା କି ନାଇଁ? ହେଲା। ହେଥିଲାଗି ପ୍ରତିଫଳକକେ କାଁ କରାହଉଛି? ସୂର୍ଯ୍ୟଙ୍କର ଅବସ୍ଥାନ ଅନୁସାରେ ଘୁରା ଯାଉଛି। ଆଉ କାଁ ବୋଲଛି? ଆଧାର ପାତ୍ର ଉପରେ ଫୋକସ କରାଯାଏ, ହେଲା। ତ ସୂର୍ଯ୍ୟର ଅବସ୍ଥାନ ଅନୁସାରେ ତୁମେ ପ୍ରତିଫଳକ କିନ୍ଦ୍ରାବ ଆଉ ଫୋକସଟା କେନ କରବ? ଆଧାର ପାତ୍ର ଉପରେ। ଇଟା ଇ ପ୍ରତିଫଳକଟା ତୁମର କାଚ କିମ୍ବା ଆଲୁମିନିୟମରେ ତିଆରି ହେଇଥିସି, ହେଲା। କାଚ କିମ୍ବା ଆଲୁମିନିୟମରେ ତିଆରି ହେଇଥିସି, ହେଲା। ଆମେ ଜାଣିଲା କାଣା କାଣା ରହୁଛେ ସୌର ଚୁଲାରେ? ପ୍ରତିଫଳକ ଗୋଟେ ରହୁଛେ, ତାପଶୋଷୀ ଆଚ୍ଛାଦନ ଗୋଟେ ରହୁଛେ ଆଉ ଆଧାର ପାତ୍ର ରହୁଛେ। ଇଟା ଆମର କାଣା? ଇଟା ହଉଛି ଆମର ପ୍ରତିଫଳକ। ଇଟା ହଉଛି ଯେନ୍ କାଚ ଢପା ହେଇଛେ, ଏଇଟା କାଣା? ତୁମର ତାପଶୋଷୀ ଆଚ୍ଛାଦନ। ଆଉ ଯେନ୍ ଏ ଭିତରେ ଯେନ୍ କଲା କଲାଟା ମାନେ ଅଛି, ଇଟା କାଣା ଏ? ଇଟା ହଉଛି ତୁମର କାଣା? ଆଧାର ପାତ୍ର, ହେଲା। ତ ତୁମର ସୌର ଚୁଲା ଏନ୍ତା ଦେଖାଯିବା କି ନାଇଁ? ହେଲା। ତାପରେ ଆମେ ସୂର୍ଯ୍ୟ କିରଣର ବିନିଯୋଗରେ ଆଉ ଗୋଟେ ଜିନିଷଟା ଦେଖମା, ସୌର ସେଲ୍ ବା ସୋଲାର ସେଲ୍। ସୋଲାର ସେଲ୍ କାଣା ଏ? ସୋଲାର ସେଲ୍ ହଉଛି ତୁମର ବ୍ୟାଟେରୀ ଦେଖିଛ, ହେନ୍ତା ଇଟା ଗୋଟେ ବ୍ୟାଟେରୀ ଏ ଯେନ୍ଟା କି ସୂର୍ଯ୍ୟ କିରଣ ଦ୍ୱାରା ଚାର୍ଜିତ ହେବା, ହେଲା। ତ ଏଥିରେ କାଣା କାଣା ଥିସି? ତ ତୁମର ସୋଲାର ସେଲ୍ କେ କେନ୍ତା ତିଆରି କରାଯାଏସି? ଦୁଇଟା ପ୍ରକାର ସିଲିକନ ଦ୍ୱାରା ତିଆରି କରାଯାଏସି। ଦେଖ, ଇନ ଲେଖା ହେଇଛେ କାଣା କାଣା? ଏନ୍ ପ୍ରକାର ସିଲିକନ ଓ ପି ପ୍ରକାର ସିଲିକନ ଲେଖା ହେଇଛେ କି ନି? ତ ଏନ୍ ପ୍ରକାର ସିଲିକନ ର ଉପରେ କାଁ କରାହେସି ତୁମର, ସରି, ପି ପ୍ରକାର ସିଲିକନ ଉପରେ କାଁ କରାହେସି? ତୁମର ଏନ୍ ପ୍ରକାର ସିଲିକନ କେ ଚପା ହେସି, ମାନେ ଗୁଟେ ଉପରେ ଗୁଟେ କେ ଚିପକା ହେସି, ଆଉ ସେଥିରୁ କାଣା ହେସି? ତୁମର ସୋଲାର ସେଲ୍ ତିଆରି କରାହେସି। ତ ଏନ୍ ପ୍ରକାର ସିଲିକନ ଆଉ ପି ପ୍ରକାର ସିଲିକନ କେ କାଁ ହେଲା ଚପା ହଉଛି? ପହଲା ଜାନିଦମା ଯେ ଏନ୍ ପ୍ରକାର ସିଲିକନ କେନ୍ତା ତିଆରି ହେସି। ତୁମର ଏନ୍ ପ୍ରକାର ସିଲିକନ, ଏଟା ଏନ୍ ନାଇଁ ହେଲା, ଏଟା ପି ଲେଖା ହେଇଛି ମିଷ୍ଟେକଲି, ଏଟା ଏନ୍। ତ ଏନ୍ ପ୍ରକାର ସିଲିକନ ରେ କାଣା ଥିସି? ତୁମର ଆର୍ସେନିକ ଥିସି, ହେଲା। ଏନ୍ ପ୍ରକାର ସିଲିକନ ରେ ତୁମର ଆର୍ସେନିକ ଥିସି। ଆର୍ସେନିକ ଆଉ ସିଲିକନ କେ ମିଶା ହେଇକିନା ତୁମର ବନାଇଥିସି କାଣା? ଏନ୍ ପ୍ରକାର ସିଲିକନ। ଆଉ ଆମେ ପଢିଛୁ ଯେ କାଣା, ଆମେ ଭୌତିକ ବିଜ୍ଞାନରେ ପଢିଛୁ ଯେ ସିଲିକନ କା କେତେ ସଂଯୋଜୀ ଏ? ଚତୁର୍ସଂଯୋଜୀ ଏ। ଚତୁର୍ସଂଯୋଜୀ ବେଲେ କାଣା? ତାର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ଥିବା? ତାର ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ ଥିବା। ଅକ୍ଟେଟ ରୁଲ ଗୋଟେ ପଢିଥିବ, ହେଲା। ଅକ୍ଟେଟ ରୁଲ ହିସାବରେ କାଣା, କେନ୍ସି ବି ମାନେ ମଲିକ୍ୟୁଲର ବାହାରେ ଯେତେଟା ଇଲେକ୍ଟ୍ରନ ଥିବା, ସେ ଆଠଟା କେ ପୁରା କରବାର ଲାଗି ସାମ୍ନାର କେନ୍ସି ମଲିକ୍ୟୁଲ ସାଙ୍ଗେ ଯେତକିଟା ବଣ୍ଡ ବନାବା ବା ଯେତକିଟା ଇଲେକ୍ଟ୍ରନ ଆନବା, ସେଟାକେ ସେତେ ସଂଯୋଜୀ କୁହାଯାଏସି ବା ସେତିକିଟା ବନ୍ଧ ସେ ତିଆରି କରାଯାଏ ମାନେ କରିପାରବା କୁହାଯାଏସି, ହେଲା। ତ ସିଲିକନ କେତେଟା ବନ୍ଧ ତିଆରି କରିପାରବା? ଚାରିଟା ବନ୍ଧ। ଯେହେତୁ ତାର ପାଖେ କେତେଟା ଇଲେକ୍ଟ୍ରନ ଥିବା? ଚାରିଟା ଇଲେକ୍ଟ୍ରନ ଥିବା, ହେଲା। ତ ସେନ୍ତା ଆର୍ସେନିକ କାଣା ଏ? ଆର୍ସେନିକ ହଉଛି ପଞ୍ଚ ସଂଯୋଜୀ ବେଲେ ସେ ତାର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ଥିବା? ତିନିଟା ଇଲେକ୍ଟ୍ରନ ଥିବା। ତିନିଟା ଇଲେକ୍ଟ୍ରନ ଥିଲେ ସିନା ସେ ପାଞ୍ଚଟା ଇଲେକ୍ଟ୍ରନ ଆଣି ପାରବା କି ନାଇଁ? ତ ଆର୍ସେନିକ ହଉଛି କାଣା? ପଞ୍ଚ ସଂଯୋଜୀ। ତ ଯେତେବେଲେ ଏନ୍ ପ୍ରକାର ସିଲିକନ ତିଆରି କରାଯାଉଛେ, ତ ଏନ୍ ପ୍ରକାର ସିଲିକନରେ କାଣା କରାହଉଛି ତୁମର? ଯେତେବେଲେ ଆର୍ସେନିକ ଆଉ ସିଲିକନ କେ ମିଶା ହଉଛେ, ଆମେ ଜାଣିଛୁ ସିଲିକନ ହଉଛି ଚତୁର୍ସଂଯୋଜୀ, ଆର୍ସେନିକ ହଉଛି ପଞ୍ଚ ସଂଯୋଜୀ। ତ ତୁମର ଯେହେତୁ କାଁ ହଉଛି, ଇତାର ଚାରିଟା ଇଲେକ୍ଟ୍ରନ ଥିବା, ଇତାର ତିନିଟା ଇଲେକ୍ଟ୍ରନ ଥିବା ବେଲେ ଗୁଟେ ଇଲେକ୍ଟ୍ରନ ବଲି ଯିବା କି ନାଇଁ? ହେଁ, ତ ଯେନ୍ ଗୁଟେ ଇଲେକ୍ଟ୍ରନଟା ବଲି ଯାଉଛେ, ସେ କାଁ କରୁଛେ? ସେ ତୁମର ସୃଷ୍ଟି କରୁଛେ କାଣା? ଗୁଟେ ବିଭ୍ରାନ୍ତର, ହେଲା। ବିଭ୍ରାନ୍ତର ବେଲେ କାଣା ବା ବିଭବାନ୍ତର ବେଲେ କାଣା? ବିଭବାନ୍ତର ବେଲେ ହଉଛେ, ଯେହେତୁ ଏନ୍ ପ୍ରକାର ସିଲିକନରେ ଗୋଟେ ଇଲେକ୍ଟ୍ରନ ବଚି ଯାଉଛେ ବେଲେ ସେ କାଣା ହେଇଥିବା? ସେ ହେଇଥିବା ତୁମର ବିଯୁକ୍ତ ଅଗ୍ର ହେବା କି ନାଇଁ? ବିଯୁକ୍ତ ଅଗ୍ର ହେବା, ହେଲା। ଆଉ ଯେହେତୁ ତୁମର ପି ପ୍ରକାର ସିଲିକନଟା କାହାର ଦ୍ୱାରା ତିଆରି ହଉଛି? ବୋରନ ଖାଦ ଦ୍ୱାରା। ତ ବୋରନ ଖାଦ ଆଡେ ତ ଯେହେତୁ ଏନ୍ ପ୍ରକାର ସିଲିକନରୁ ଗୋଟେ ବିଯୁକ୍ତ ବିଦ୍ୟୁତ ଅଗ୍ର ସୃଷ୍ଟି ହଉଛେ, ତ ହେଥିଲାଗି ଆର ସାଇଡରେ ପି ପ୍ରକାର ସିଲିକନରୁ, ପି ପ୍ରକାର ସିଲିକନ ତୁମର କାଣା, ସିଲିକନ ସାଙ୍ଗେ ବୋରନ ଖାଦ ମିଶା ହେଇକିନା ତିଆରି କରାହଉଛେ। ତ ଗୋଟେ ସାଇଡରେ ଯେହେତୁ ଗୋଟେ ଇଲେକ୍ଟ୍ରନ ଅଧିକା ହେଇଯାଉଛେ, ତ ସେ ସାଇଡରେ କାଣା ଚାର୍ଜଟା ନେଗେଟିଭ ହେଇଯିବା, ତ ବିଯୁକ୍ତ ବିଦ୍ୟୁତ ଅଗ୍ର ସୃଷ୍ଟି ହେବା। ଆଉ ଆର ସାଇଡରେ ସେଥିର୍ଲାଗି କାଣା ସୃଷ୍ଟି ହଉଛେ? ତୁମର ଯୁକ୍ତ ବିଦ୍ୟୁତ ଅଗ୍ର ସୃଷ୍ଟି ହଉଛେ କି ନାଇଁ? ତ ଇ ଯୁକ୍ତ ବିଦ୍ୟୁତ ଅଗ୍ର ଆଉ ବିଯୁକ୍ତ ବିଦ୍ୟୁତ ଅଗ୍ର ଲାଗି ଯେନ୍ ଇଲେକ୍ଟ୍ରନର ପ୍ରବାହ ସୃଷ୍ଟି ହେବା ବା ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେବା, ଯେନ୍ଥିରେ କି ତୁମର ଇଲେକ୍ଟ୍ରନ ପ୍ରବାହ ହେଇକିନା କାଁ ସୃଷ୍ଟି ହେବା? ଚାର୍ଜ ସୃଷ୍ଟି ହେବା। ସେ ଚାର୍ଜ ଦ୍ୱାରା ତୁମେ କାଣା ସୃଷ୍ଟି କରିପାରୁଛ? ବିଦ୍ୟୁତ ଶକ୍ତି ସୃଷ୍ଟି କରିପାରବ କି ନାଇଁ? ତ ହେଥିର୍ ଲାଗି ତୁମର ସୌର ସେଲ୍ କେ ତୁମର ଭୋଲଟିୟ ସେଲ୍ ବି କୁହାହଉଛି, ହେଲା। ସୌର ସେଲ୍ କେ ଭୋଲଟିୟ ସେଲ୍ ବୋଲି ବି କୁହାହଉଛି, ହେଲା। ହେନ୍ତା ଆମେ ସୋଲାର ସେଲ୍ କେ କାଏଁ କାଏଁଥିରେ ବ୍ୟବହାର କରି ପାରୁଛୁ? ତ ଦେଖ, ସୋଲାର ସେଲ୍ ରୁ କେତେ କେତେ ଭୋଲ୍ଟେଜ ର ପହଲା ବିଦ୍ୟୁତ ଶକ୍ତି ସୃଷ୍ଟି ହଉଛେ? 0.5 ରୁ 1 ଭୋଲ୍ଟେଜ ତୁମର କାଣା ସୃଷ୍ଟି ହଉଛି। ଆଉ କାଣା? ଆଉ ତୁମର 0.7 ୱାଟ ର ବିଦ୍ୟୁତ ଶକ୍ତି ଆମେ ପାଇପାରୁଛୁ। ତ ତୁମର କାଣା 0.5 ରୁ 1 ଭୋଲ୍ଟେଜ ର ତୁମେ କାଣା କେନ୍ସି ବଲ୍ବ କିଛି ଜଲେଇ ପାରବ ଏବଂ ଆଉ କାଣା ତୁମର 0.7 ୱାଟ ର ବିଦ୍ୟୁତ ଶକ୍ତି ବି ସୃଷ୍ଟି କରାଯାଇ ପାରୁଛି। ଏହାକୁ ପଙ୍କ୍ତି ବା ସ୍ତମ୍ଭରେ ସଂଯୁକ୍ତ କରାଯାଏ। ବୋଲେ ପଙ୍କ୍ତି ବେଲେ କାଣା? ତୁମର ଲାଇନ ବାଇ ଲାଇନ, ହେଲା। ଆଉ ସ୍ତମ୍ଭରେ ବି ସଂଯୋଗ କରାଯାଇ ପାରୁଛେ। କିନ୍ତୁ ଇ ସୋଲାର ସେଲ୍ କେ ଆଉ ଗୋଟେ ସୋଲାର ସେଲ୍ ସାଙ୍ଗେ ଜଏଣ୍ଟ କଲେ କାଁ ହଉଛେ? ତୁମର ସୋଲାର ପ୍ୟାନେଲ ତିଆରି ହଉଛେ। ମାନେ ବହୁତଟେ ସୋଲାର ସେଲ୍ କେ ଆମେ ଜଏଣ୍ଟ କରମା ବେଲେ ସେଟାକେ କହମା କାଣା? ସୋଲାର ପ୍ୟାନେଲ। ଆଉ ଗୋଟେ ସୋଲାର ସେଲ୍ କେ ଆଉ ଗୋଟେ ସୋଲାର ସେଲ୍ ସାଙ୍ଗେ ଯୋଡ଼ବାର ଲାଗି କାଣା ବ୍ୟବହାର ହଉଛେ? ସିଲଭର ଧାତୁ ବା ରୂପା, ହେଲା। କାଁ ବ୍ୟବହାର ହଉଛେ? ରୂପା ବ୍ୟବହାର କରାଯାଉଛି, ହେଲା। ଦେଖ, ଯେହେତୁ ତୁମର କାଣା ସିଲଭର ଧାତୁ ବ୍ୟବହାର ହଉଛେ ବେଲେ ଏଇଟା କାଣା ହଉଥିବା? ବହୁତ ବ୍ୟୟ ହଉଥିବା, ବହୁତ ଖର୍ଚ୍ଚ ବହୁଳ ଆଏ, ବହୁତ ବ୍ୟୟବହୁଳ ଆଏ। କିନ୍ତୁ ଇତାର ସତ୍ତ୍ୱେ ବି ଇତାର ବ୍ୟବହାର ବହୁତ ସାରା ଅଛି। ଦେଖ, ଇନ ଲେଖା ହେଇଛେ ବ୍ୟୟବହୁଳ ପ୍ରସ୍ତୁତି ସ୍ୱଳ୍ପ ଉପାଦେୟତା ସତ୍ତ୍ୱେ, ମାନେ ବହୁତ ଖର୍ଚ୍ଚ ଆଉ କମ ତାର ଉପାଦେୟତା, ମାନେ କମ ଉପକାର ସତ୍ତ୍ୱେ ତାକେ କେନ୍ କେନ୍ଥିରେ ବ୍ୟବହାର କରାଯାଉଛି? ପ୍ରେରିତ ଉପଗ୍ରହ, ମାନେ ତୁମର ସ୍ୟାଟେଲାଇଟ, ଯେନ୍ କୃତ୍ରିମ ଉପଗ୍ରହ ବା ସ୍ୟାଟେଲାଇଟ ଅଛି, ସେଥିରେ ବ୍ୟବହାର କରାଯାଉଛି। ଦୁର୍ଗମ ଅଞ୍ଚଳର ବେତାର, ଦୂରଦର୍ଶନ କେନ୍ଦ୍ର, ଟ୍ରାଫିକ ସଂକେତ ଆଦିରେ ପ୍ରଚୁର ମାତ୍ରାରେ ବ୍ୟବହାର କରାଯାଏ ବୋଲଛେ, ହେଲା। ତୁମର କାଣା ପ୍ରେରିତ ଉପଗ୍ରହ ବେଲେ ଯେନ୍ ସ୍ୟାଟେଲାଇଟ ମାନେ ପଠା ହଉଛି, ଯେନ୍ କୃତ୍ରିମ ଉପଗ୍ରହ ମାନେ ପଠା ହଉଛି, ସେଥିରେ ବ୍ୟବହାର କରାହଉଛି ତୁମର କାଣା? ସୋଲାର ସେଲ୍। ଯେହେତୁ କାଣା ତୁମର ଉପଗ୍ରହ ମାନକେ ତୁମର ଶକ୍ତିର ଆବଶ୍ୟକତା ଅଛି, ସେ ଶକ୍ତି ପୂରଣ ଲାଗି କିଛି ତ ବ୍ୟବହାର କରାଯାଉଥିବା। ତ ସେ ଜାଗାରେ କାଣା ବ୍ୟବହାର କରାହଉଛି? ମାନେ ଶକ୍ତିର ଉତ୍ସ ହିସାବରେ ସୋଲାର ସେଲ୍, ହେଲା।
ଆଉ ତୁମ ଦୁର୍ଗମ ପାର୍ବତ୍ୟ ଅଞ୍ଚଳର ବେତାର, ବେତାର ହେଲେ ଜାଣିଛ ରେଡ଼ିଓ ବା ତୁମର କାଣା ୱାକି ଟକି, ଏନ୍ତା ଜିନିଷ ମାନକେ କାଣା ବ୍ୟବହାର କରାହଉଛି? ସୋଲାର ସେଲ୍ ହେଲା। ରେଡ଼ିଓ ମାନକେ ବ୍ୟବହାର କରାଯାଉଛି ସୋଲାର ସେଲ୍। ଦୂରଦର୍ଶନ କେନ୍ଦ୍ର, ଦୂରଦର୍ଶନ କେନ୍ଦ୍ର ବେଲେ ଯେନୁ ତୁମର ଟେଲିକାଷ୍ଟ ହେସି ସବୁ ହେଲା, ସେ ଜାଗାରେ ବ୍ୟବହାର କରାଯାଉଛି ସୋଲାର ସେଲ୍। ଟ୍ରାଫିକ ସଂକେତ, ଟ୍ରାଫିକ ଲାଇଟ୍ ଯେନ୍ ଥିସି ସେନ ବ୍ୟବହାର କରାହଉଛି କାଣା? ସୋଲାର ସେଲ୍ ହେଲା। ତ କାଣା କାଣା ଆଜି ଟୋଟାଲରେ ଜାନଲା? ତୁମର ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ମାନଙ୍କର ବିଷୟରେ ଜାନଲା, ଯେନ୍ଟାକି କାଣା କାଣା ଥିଲା ତୁମର? ଜୁଆର ଶକ୍ତି, ନାଭିକୀୟ ଶକ୍ତି, ସୌର ଶକ୍ତି, ଭୂତାପଜ ଶକ୍ତି, ଜୈବିକ ଶକ୍ତି, ପବନ ଶକ୍ତି, ଏଇଟା ମାନେ ନବୀକରଣ ଯୋଗ୍ୟ ଶକ୍ତି ହେଲା। ଆଉ ଜାନଲା ଆମର ଉତ୍ତମ ଶକ୍ତି ଉତ୍ସ କାହାକେ କହେମା, ସୌର ଶକ୍ତି ବିଷୟରେ ଜାନଲା କି ସୌର ଶକ୍ତିରୁ କେତେ କେତେ ତୁମର ବିଦ୍ୟୁତ ମିଲୁଛେ ହେଲା, କେତେ କେତେ ୱାଟର ଶକ୍ତି ମିଲୁଛେ। ଆଉ କାଣା ମାନେ ସୌର ଶକ୍ତିକେ ବ୍ୟବହାର କରିକିନା ଆମେ କେନ୍ କେନ୍ କାଣା କାଣା ବ୍ୟବହାର କରିପାରୁଛୁ? ସୌର ଚୁଲା ହିସାବରେ ବ୍ୟବହାର କରିପାରୁଛୁ, ଆଉ ତୁମର କାଣା ସୋଲାର ସେଲ୍ ହିସାବରେ ବ୍ୟବହାର କରୁଛୁ ହେଲା। ସୋଲାର ସେଲ୍ କେନ୍ତା ତିଆରି କରାହଉଛି ଜାନଲା, ଆଉ ତୁମର କାଣା ସୋଲାର ସେଲ୍ର ବ୍ୟବହାର ଜାନଲା ହେଲା। ତ ଏତ୍କି ଦୂର ମୋର୍ ଭିଡ଼ିଓକେ ଦେଖବାର୍ ଲାଗି thank you. ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବା। ଆଉ ଯଦି କିଛି ଆପଣ ଆଉ କେନ୍ସି ଟପିକ୍ ମୋତେ କଭର୍ କରବାର୍ କଥା ବୋଲି ଭାବୁଛନ୍ ବେଲେ କମେଣ୍ଟ ସେକ୍ସନରେ କହିବେ। ଆଉ ଧନ୍ୟବାଦ।